ମା ସରସ୍ୱତୀ ମହିଳା ସଂଗଠନ ଝାରସୁଗୁଡ଼ାର ଆଜି ବାର୍ଷିକ ଉତ୍ସବ ଓ ପ୍ରତିଷ୍ଠା ଦିବସ ସ୍ଥାନୀୟ ଓଏମ୍ପି ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଧୁମଧାମରେ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଆନନ୍ଦିନୀ ପାଢ଼ୀ, ସିଡବ୍ଲ୍ୟୁସି ଚେୟାରପର୍ସନ ସମାଜସେବୀ ସଂଯୁକ୍ତା ମହାପାତ୍ର, ଶିବପ୍ରିୟା ମିଶ୍ର, ମମତା ଦାସ, ଶ୍ରୀମତୀ ଅନୁପମା ସାଇ ସମ୍ମାନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ସଭା କାର୍ଯ୍ୟ ସୁଶ୍ରୀ ଅଞ୍ଜଳି ପଟ୍ଟନାୟକ ତୁଲାଇଥିବା ବେଳେ ଧନ୍ୟବାଦ ଦେଇଥିଲେ ମୀନା ଲାମା। ଏହାସହ ବାର୍ଷିକ ବିବରଣୀ ସଂଗଠନର ସଭାପତି ଆଇନଜୀବୀ ଗୀତା ରଣା ପାଠ କରିଥିଲେ। ଜିଲ୍ଲାର ସମାଜସେବୀ ସଂଗଠନ ମାନବ ସେବା ସଂଘ ଖିଦମତ କମିଟିକୁ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ। ସାମାଜିକ ସଂଗଠନ ସେହେଡ଼ା ଡିଗ୍ନିଟି ହୋମ୍, ଜିଲ୍ଲା ଦିବ୍ୟାଙ୍ଗ ବିଦ୍ୟାଳୟ, ମିଶନ ଆଶ୍ରା, ଚାଇଲ୍ଡ ଲାଇନ୍ ସଂସ୍ଥାକୁ ଅତି ବିଶିଷ୍ଟ ସେନବା ସମ୍ମାନରେ ସମ୍ମାନିତ କରିଥିଲା। କାର୍ଯ୍ୟକ୍ରମର ପ୍ରଥମାର୍ଦ୍ଧରେ କବିତା ପାଠ କରିଥିଲେ ଜିଲ୍ଲାର ସୁନାମଧନ୍ୟ କବି ଓ କବୟିତ୍ରୀମାନେ। ଏହାସହ ନୃତ୍ୟ ଗୀତ ସହ କବିତା ପାଠ ଉପସ୍ଥିତ ଜନତାଙ୍କ ମନ ମୋହି ନେଇଥିଲା। ଝାରସୁଗୁଡ଼ାରୁ ସୁଭାଷ ସାହାରେଙ୍କ ରିପୋର୍ଟ, କଳିଙ୍ଗ ସମାଚାର।